ବେଣାଗାଡ଼ିଆ ଗୋଟେ ସୁନ୍ଦର ଗାଁ। ଆଉ ଏଇଠି ଆମର ସବୁ ଗ୍ରାମବାସୀମାନେ ଆସିଛନ୍ତି। ସେମାନେ ଭଜନ କୀର୍ତ୍ତନ କରି ଘରକୁ ଯାଉଛନ୍ତି। ଆମର ସୌଭାଗ୍ୟ ଯେ ସେମାନଙ୍କୁ ଆମେ ଆଜି ପାଇଲୁ। ତେଣୁ ଆଜି ଗାଁର ଯିଏ ପୂଜାରୀ, ଏଇ ନୀଳକଣ୍ଠେଶ୍ୱରଙ୍କର ପୂଜାରୀ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ରାମଚନ୍ଦ୍ର ମହାପାତ୍ର। ଏଇ ମନ୍ଦିରର ମୋ ପୂଜାରୀ। ଆଉ ମୋର ପାଳି ଅନୁସାରେ ଆମର ପୂଜା ଚାଲିଛି। ଆମର ଭାଇମାନେ ମଧ୍ୟ ପୂଜା କରୁଛନ୍ତି। ଆଉ ଆମର ଏଠାରେ ଜାଗର ଯାତ୍ରା ହେଉଛି ଆଉ ଦଣ୍ଡ ଠାକୁର ଯାତ୍ରା ହେଉଛି। ପଛପଟେ ମଠ ଅଛି ଆମର। ଏଇ ମଠର ସବୁ ଭକ୍ତମାନେ ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଆସିକି ଭଜନ କୀର୍ତ୍ତନ କରୁଛନ୍ତି। ଏବଂ ଦଣ୍ଡ ଠାକୁରଙ୍କ କୃପାରୁ ଗୋଟେ ଘର ଏଠି ହେଇଛି, ସେ ଷ୍ଟୋର ଘର ହେଇଛି ଆମର। ଏଠି ମାଇକ୍ ଲାଗୁଛି ସକାଳେ ସନ୍ଧ୍ୟାବେଳେ। ଏବଂ ଠାକୁରଙ୍କର ଯାନିଯାତ୍ରା ସବୁ ନୀତିକାନ୍ତି ଠିକ୍ରେ ହେଉଛି। ଆଉ 4ଟା ରାତିରେ ଦେଉଳ ଖୋଲା ହେଉଛି, ସନ୍ଧ୍ୟାବେଳେ ଆଳତି ହେଉଛି ଠାକୁରଙ୍କ। ସକାଳେ ଚକୁଳି ଭୋଗ, ଉପରଓଳି ଆମର ଫଳ ଭୋଗ ହେଉଛି ଏବଂ ଆଳତି ହେଉଛି। ଆଳତି ମଧ୍ୟ ଦର୍ଶନ କରିବା ପାଇଁ ମଧ୍ୟ ଲୋକ ବହୁତ ଆସୁଛନ୍ତି ଆମର ଏଠିକି ସନ୍ଧ୍ୟାବେଳେ। ଆଉ ଏଇସବୁ ଯାନିଯାତ୍ରା ଆମର ହୁଏ। ଭକ୍ତମାନେ ପ୍ରତି ଶନିବାର ଏବଂ ସୋମବାର ଦିନ ପ୍ରବଳ ଗହଳି ହେଉଛି ଆମର ଏଠାରେ। ପ୍ରାୟ ସୋମବାର ଶନିବାର ଗହଳି ହେଉଛି। ମଙ୍ଗଳବାର ହନୁମାନ ମେଳା ଏଠି ହେଉଛି। ଏଠି ଆମର ଅଛି ରାଧାକୃଷ୍ଣ ମଠ ଅଛି ପଛପଟେ। ଏଠି ହନୁମାନ ମନ୍ଦିର ତିଆରି ହେଉଛି। ହନୁମାନ ମନ୍ଦିର ତିଆରି ହେଉଛି। ଆଉ ପାର୍ବତୀ ମନ୍ଦିର ଆମର ଯେଉଁ MLA ଅଛନ୍ତି, ଆମ ଖଣ୍ଡପଡ଼ା MLA, ଆମ ଏଇ ଗାଁର MLA ଆମର ଅଛନ୍ତି ଆମ ଦୁଷ୍ମନ୍ତ କୁମାର ସ୍ୱାଇଁ, ସେ ଏଇ ମନ୍ଦିର ତିଆରି କରିଛନ୍ତି ଆଉ ତାଙ୍କ ଅନୁଦାନରେ। ଆଉ ତାଙ୍କ ବାପା ମଧ୍ୟ ମହେନ୍ଦ୍ର ସ୍ୱାଇଁ, ସିଏ ମଧ୍ୟ ବହୁତ ଭକ୍ତିଅଂଶ ଲୋକ। ଆଉ ସବୁବେଳେ ତାଙ୍କର ଅନୁଦାନ ବହୁତ ଥାଏ। ଆଉ ଏଇ ଭକ୍ତମାନେ ଆମର ଅଛନ୍ତି, ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଆସନ୍ତି। ଆହୁରି ଆସନ୍ତି, ଆଜି ଆସିନାହାନ୍ତି ବେଶୀ, ଆହୁରି ଆସନ୍ତି ସବୁ।
ସବୁଦିନ ଭଜନ କୀର୍ତ୍ତନ ହୁଏ?
ସବୁଦିନ ଆଜ୍ଞା।
ଗାଁର କେତେ ପରିବାର ଅଛନ୍ତି ଗାଁରେ?
ଆମର 300।
300 ପରିବାର ଅଛନ୍ତି। ଯାହା ହଉ।
ବଡ଼ ଗାଁଟି ଆମର।
ବହୁତ ଭଲ ଲାଗିଲା।
4ଟା ୱାର୍ଡ଼ ଆଜ୍ଞା।
ହଁ, ତାହେଲେ ଏଇଠି ସବୁଦିନ ଭଜନ କୀର୍ତ୍ତନ ସବୁ କରନ୍ତି। ହଁ, ଆଉ ସମସ୍ତଙ୍କର ମନସ୍କାମନା ବି ପୂରଣ ହୁଏ।
ହେଉଛି ଆଜ୍ଞା। ଆଉ ଯାହାର ଯାହା ବିପଦ ପଡ଼ିଲା, ଆମର ଏଠି ବିଶ୍ୱାସ ଅଛି, ଠାକୁରଙ୍କ ଅନୁସରଣ ନେଲେ ନିଶ୍ଚିତ ଭାବରେ ଠାକୁର ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଏଇଠି କହୁଥିଲି, ନିକଟରେ ଆମର ଗୋଟେ ପିଲାଟିଏ, ତାର ଭଲ ନଥିଲା, ଦେହ ପାଗଳା ହେଇଥିଲା। ସିଏ ଆସିକି ଖାଲି ଆସିକି ପ୍ରତିଦିନ ମୁଣ୍ଡିଆ ମାରିକି ଗଲେ ଢେରେ, ଆଉ ଦରକାର ନାହିଁ କିଛି। ଠାକୁର ପାଖରେ ଅନୁସରଣ ପଶିକି ଶରଣ ପଶିକି ଗଲେ ଭଲ ହେଇଯିବ, କିଛି ଅସୁବିଧା ନାହିଁ। ଠାକୁର ମହିମା ଅପାର। ଏଠି କୌଣସି ମାନେ ମିଛ କେହି କହନ୍ତିନି। ଏଇ ମନ୍ଦିର ଭିତରେ କେହି କହିବେନି ଭୟରେ, ନୀଳକଣ୍ଠେଶ୍ୱର ଭୟରେ କେହି ମିଛ କହିବେନି। ଯାହା କହିବେ ସତ କହିବେ।
ଆଚ୍ଛା, ଯୋଉ ଦଣ୍ଡ ଯାତ୍ରା କରନ୍ତି ସେଟା କେତେ ଦିନ କରନ୍ତି?
ଏଇଟା 13 ଦିନିଆ ହୁଏ, ନହେଲେ 21 ଦିନ ହୁଏ, ନହେଲେ 7 ଦିନ, ଯେତେ ଦିନ ସୁଝିଲା
7, 9, 11, 13, 17, 21।
ଏଇ ଅନୁସାରେ ହବ। ଆଉ ଜାଗର ଯାତ୍ରା ଆଜ୍ଞା, ଏଠି ଆଉ ଯୋଉ ଜାଗା ପ୍ରସିଦ୍ଧ ଜାଗା ହୁଏନି ଆଜ୍ଞା।
ହୁଁ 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 ହୁଁ
ପ୍ରାୟ 5000 ଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀପ ଜାଳିବା ପାଇଁ ଜାଗା ହୁଏନି ଆଜ୍ଞା।
ଯାହା ହଉ, ସେଇ ଭଗବତ କୃପା ରହୁ ସମସ୍ତଙ୍କ ଉପରେ। ଆଉ ଯାହା ହଉ, ଏଇ ଭାଇମାନଙ୍କ ସାଙ୍ଗରେ ଟିକେ ପରିଚୟ କରିଦେବା। ଭାଇ, ତମର ନାଁ ସବୁ ଟିକେ କହିଦିଅ।
ମୋ ନାଁ ସୁକାନ୍ତ। ସୁକାନ୍ତ କରୁଛି। ମୋ ଗ୍ରାମ ବେଣାଗାଡ଼ିଆ। ମୁଁ ଏଠି ସବୁଦିନ ଭାଗବତ କରିବାକୁ ଆସେ।
ଭାଗବତ କରନ୍ତି। ଆପଣ?
ମୁଁ ହାଡ଼ିବନ୍ଧୁ ରାଉତ। ମୁଁ ଏଇ ସାଧନା ସିଦ୍ଧାଶ୍ରମ ବା ନୀଳକଣ୍ଠେଶ୍ୱର ଭାଗବତ ସତ୍ସଙ୍ଗର ମୁଁ ଜଣେ ସମ୍ପାଦକ।
ଓକେ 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 ଓକେ
ଆଉ ପ୍ରତ୍ୟହ
ଆଚ୍ଛା, ଭାଗବତ ପାରାୟଣ କରନ୍ତି। ଆପଣ?
ଆଉ ମୁଁ ସବୁଦିନ ଭାଗବତ କରି ଆସେ।
ଓକେ ଓକେ, ବହୁତ ବଢ଼ିଆ। ଆପଣଙ୍କର ନା?
ମୁଁ ବାଇଧର ମୁଦୁଲି। ସବୁବେଳେ ଭାଗବତ ପଢ଼ାପଢ଼ି କରିବାକୁ ଆସେ। ପ୍ରଭୁଙ୍କର ଦର୍ଶନ କରିଯାଏ।
ଯାହା ହଉ। ଆପଣ?
ଜୟକୃଷ୍ଣ ସ୍ୱାଇଁ। ଏମିତି ସବୁଦିନ ତ ଆସୁଛୁ, ଭାଗବତ ଟିକେ କରିକି, ନାମ ଟିକେ କରିକି ଯାଉଛୁ।
ଇଏ ଆଜ୍ଞା ଆସିଲେଣି ଯାକ ପିଲାଦିନୁ ଆସିଲେଣି ଏଠି।
ଯାହା ହଉ, ଆପଣଙ୍କ ସେବା ଜାରି ହଉ। ଏଇ ଭାଇଙ୍କ ନାଁ?
ରଶ୍ମି ରଞ୍ଜନ ଆଜ୍ଞା। ଏଇଠି ମହାପ୍ରଭୁଙ୍କର ସେବା ବହୁତ, 1950 ମସିହାରୁ ଏଠି ମହାପ୍ରଭୁଙ୍କର ସେବା ହୁଏ। ଆମେ ଏଠି ସେବା ମହାପ୍ରଭୁଙ୍କର କରୁଛୁ। ଶୃଙ୍ଗାର ସେବା, ବେଶ ଇତ୍ୟାଦି ସମସ୍ତ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ହୁଏ। ମଠ ମଧ୍ୟ ଖୋଲା ଅଛି, ଆପଣ ଯାଇକି ମହାପ୍ରଭୁଙ୍କର ଦର୍ଶନ ବି କରିପାରିବେ।
ଓହୋ, କି ଭାଗ୍ୟ! ଆଚ୍ଛା, ବହୁତ ବଢ଼ିଆ। ଆଜି ଆମେ ପୂଜାରୀ ରାମଚନ୍ଦ୍ର ମହାପାତ୍ରଙ୍କୁ ପଚାରିବା ଯେ ଏଇ ପ୍ରଭୁଙ୍କର ଅଲୌକିକ ଯେଉଁ ଶକ୍ତି ଅଛି, ମହିମା ଅଛି, ଯେଉଁଟା ମିରାକଲ୍ସ ହେଉଛି, ସେଇଟା ଦିପଦ କହିଲେ ଆମେ ବହୁତ ଖୁସି ହେବୁ, ଉପକୃତ ହେବୁ। ଦୟାକରିକି ରାମଚନ୍ଦ୍ର ମହାପାତ୍ରଙ୍କୁ ପଚାରିବା। ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆମର ନୀଳକଣ୍ଠେଶ୍ୱର ମହାଦେବଙ୍କର ମହିମା ବହୁତ ଅଛି ଏବଂ ଜଣେ ଲୋକ, ଆମର ଏଠି ଯଜ୍ଞ ହୁଏ, ଯଜ୍ଞ ହୁଏ, ସେ ଯଜ୍ଞରେ ବେଲପତ୍ର ଗୁଣ୍ଡ କରାହେଇକି ଶୁଖା ହେଇଛି। ଶୁଖା ହେଇଛି, ସେ ଜାଣିନି। ସେ ଅଜ୍ଞାତରେ ଟିକେ ପଳେଇ ଆସିଲା ଯେତେବେଳେ ତା ଗୋଡ଼ ବାଜେ ନ ବାଜେ ହେଇଛି, ସେଠିକିନି ତାକୁ ଗୋଟେ ଶବ୍ଦ ହେଲା, ଫଁ କିନି ଶବ୍ଦ ହେଇଛି। ସେତିକିରେ ସେ ବେହୋସ ହେଇ ପଡ଼ିଲା। ତାକୁ ଦେଖିନାହାନ୍ତି କେହି, କିନ୍ତୁ ତାକୁ ଯେତେବେଳେ ସର୍ପାଘାତ ହେଇଛି, ତାକୁ ନେଇକି ଏ କୂଅରେ ପାଣି ଉଜାଡ଼ିଲେ। ପ୍ରାୟ ଗାଁଟା ଲୋକ, ଏ ପାଖରେ ଯେଉଁ କୂଅ ଅଛି, ସେଇଠି ଆମ ଠାକୁର କୂଅ, ପାଣି ଉଜାଡ଼ିଲା ପରେ ସିଏ ଭଲ ହେଇଗଲା ଏବଂ ବିନା ଔଷଧରେ ସେ ଠାକୁରଙ୍କ ଆଜ୍ଞାରୁ ସେ ଭଲ ହେଇଗଲା। ତାପରେ ସେ ଲୋକ ଏତେ ଇଏ ହେଲା, ସେ ସ୍ୱତନ୍ତ୍ର ମନ୍ଦିର ପାଖରେ ଏକୁଟିଆ 3 ଦିନ ଯଜ୍ଞ ହେଲା। ସେ 3 ଦିନ ଆଗ ସେ ଏକୁଟିଆ ଠିଆ ହେଇକି ଠାକୁରଙ୍କ ଗେଟ୍ରେ ଠିଆ ହେଲା। ସେ ଲୋକ ଭଲ ହେଇଗଲା। ଆଉ
ହୁଁ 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 ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା।
ହଁ, ହଉ ହଉ, ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗିଲା। ଠାକୁରଙ୍କୁ ଟିକେ ଦର୍ଶନ କରିବା ଆମର ସୌଭାଗ୍ୟ ହବ।
ଆଜ୍ଞା।
ହଉ।
ମଠ ସେଇଟା ମହାପ୍ରଭୁ ନା କୁଞ୍ଜ ହୁଏ ଏଠି।
ହଁ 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 ଆଚ୍ଛା, ଝୁଲଣା ଝୁଲେଇବେ।
ରାସ କୁଞ୍ଜ।
ହଁ, ଝୁଲେଇବେ।
ରାଧା ବଲ୍ଲଭ ମହାପ୍ରଭୁଙ୍କର ସ୍ଥାନ। ଏଠି ପ୍ରତ୍ୟେକ ଦିନ ଭାଗବତ ପଢାଯାଏ। ରାଧା ବଲ୍ଲଭ ମଠ। ମହାପ୍ରଭୁ ଏଠି ବହୁ ପ୍ରାଚୀନ କାଳରୁ ମହାପ୍ରଭୁ ଏଠି ଅଛନ୍ତି। ବହୁ ପ୍ରାଚୀନ କାଳରୁ ଆମ ବଂଶଧର ପୂର୍ବଜ ମାନେ ମହାପାତ୍ର ସେବକ, ବ୍ରାହ୍ମଣ ସେବକ, ସମସ୍ତ ପ୍ରକାର ସେବକ ଏଠି ମହାପ୍ରଭୁଙ୍କର ନିର୍ବିଘ୍ନରେ ସେବା କରନ୍ତି। ଆଜିକୁ ପ୍ରାୟ 70 ବର୍ଷ, 80 ବର୍ଷ ହେଇଯିବ ମହାପ୍ରଭୁଙ୍କର ସେବା ଅନବରତ ନୀତିକାନ୍ତି, ଭୋଗ, ବିଭିନ୍ନ ପ୍ରକାର ସେବା ଏଠି ମହାପ୍ରଭୁଙ୍କର ହୁଏ। ଅନେକ ସେବକ, ଅନେକ ଜାତିଗତ ସେବକ, ସମସ୍ତଙ୍କର ସେବା ମହାପ୍ରଭୁ ପ୍ରାପ୍ତ ହୁଅନ୍ତି। ପ୍ରତ୍ୟେକ ଦିନ ଭାଗବତ ପଢାଯାଏ। ଆମ ଗୋଟେ ପ୍ରାଚୀନ କଥା ଅଛି, ବେଣାଗାଡ଼ିଆ ସେଥିରେ ଅଛନ୍ତି କଣ କୁହନ୍ତୁ?
ନୀତି ଭାଗବତ।
ନୀତି ଭାଗବତ ନୁହେଁ ପଡ଼ିଆ। ବହୁ କାଳରୁ ବେଣାଗାଡ଼ିଆର ଭାଗବତ ପ୍ରସିଦ୍ଧି। ବେଣାଗାଡ଼ିଆର ଭାଗବତ ଏଇଠି ଆମ ଖଣ୍ଡରେ ପ୍ରସିଦ୍ଧି। ମହାପ୍ରଭୁଙ୍କର ଏଠି ପ୍ରତ୍ୟହ ଖରା, ବର୍ଷା, ଶୀତ, ବାତ୍ୟା, ବନ୍ୟା ଏଇଠି ଭାଗବତ ପଢା ହୁଏ।
ଆଚ୍ଛା, ପ୍ରଭୁ ଶୁଣନ୍ତି ଆପଣଙ୍କର ଭାଗବତ?
ନିହାତି ମହାପ୍ରଭୁ ଶୁଣନ୍ତି। ଭାଗବତ ଶୁଣିକି, ଗୀତ ଗୋବିନ୍ଦ ଶୁଣିକି ମହାପ୍ରଭୁଙ୍କର
ପହଡ଼ ଯାଆନ୍ତି। ଆଚ୍ଛା, ଓକେ। ଆଚ୍ଛା, ଭାଗବତକୁ ରଖିଦେଇଛନ୍ତି ପଢ଼ିବା ପରେ।
ମହାପ୍ରଭୁ ଅଛନ୍ତି।
ଆଚ୍ଛା, ଏଇଟା ହଉଛି ତାଙ୍କର ପ୍ରଭୁଙ୍କର ଗାଦି।
ଗାଦି। ଭାଗବତ ମହାପ୍ରଭୁଙ୍କର।
ଆଚ୍ଛା, ହଁ, ଓକେ। ଯାହା ହଉ, ଆପଣ ତାଙ୍କର ସେ ପ୍ରଥମ ସେବକ ଅଛନ୍ତି ଏଇଠି।
ନାଇଁ, ମୁଁ ସେବକ ଥିଲି ଆଗରୁ, ବର୍ତ୍ତମାନ ମୁଁ ଅଛି।
ଓକେ, ହଉ, ନାଇଁ।
ଭାଗବତ ପଢନ୍ତି?
ସନ୍ଧ୍ୟାରୁ ଷ୍ଟାର୍ଟ ହବ, 8ଟା, 9ଟା ଏମିତି ସନ୍ଧ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର। ଯଦି ଯାତ୍ରା ଫାତ୍ରା ଥାଏ, ଏଠି ବି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ବିଭିନ୍ନ ପ୍ରକାର।
ଗୋଟେ ଦି ଅଧ୍ୟାୟ, ତିନି ଅଧ୍ୟାୟ ପଢା ହୁଏ।
ଏଇ ଯୋଉ ଆମର ଅଛନ୍ତି
ବହୁତ ପୁରୁଣା।
ପୁରୁଣା ଭକ୍ତ ଇଏ। ବହୁତ ଦିନରେ ଆସନ୍ତି, ପିଲାଦିନରୁ ଆସନ୍ତି।
ଯାହା ହଉ।
ମହାପ୍ରଭୁଙ୍କ କୃପାରୁ ସମସ୍ତ ପ୍ରକାର ନୀତିକାନ୍ତି, ଯାତ୍ରା ଏଠି ଅନୁଷ୍ଠିତ ହଉଛି। ମହାପ୍ରଭୁଙ୍କର ବେଶ, ଶୃଙ୍ଗାର, ଘର ଲାଗି ସବୁ କାର୍ଯ୍ୟ ଏଠି ହୁଏ।
ତାହେଲେ ଆପଣଙ୍କର ଥିବ ଜଗନ୍ନାଥ ମନ୍ଦିର ତିଆରି କରିବେ ଏଇଠି ବୋଧେ?
ନାଇଁ, ଏଇଟା ମଠ, ମନ୍ଦିର ତିଆରି ହବ ସେଠି।
ସେଠି ମନ୍ଦିର ତିଆରି ହବ, ଆଉ ଗୋଟେ ମନ୍ଦିର ତିଆରି ହବ।
ଆଜ୍ଞା।
ଯାହା ହଉ, ମୁଁ ସମସ୍ତଙ୍କର ଗୋଟେ ଫଟୋ ନେବାକୁ ଚାହିଁବି। ଧନ୍ୟବାଦ ସମସ୍ତଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।